ଦେଶରେ ହୁ ହୁ ହୋଇ ବଢ଼ିଚାଲିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 194 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6566 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 4531ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଅତିକ୍ରମ କରିଛି। ସେପଟେ 67,691 ଜଣ ସୁସ୍ଥ ହୋଇଥିବା ବେଳେ 86,110 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 56,000 ଟପିଥିବା ବେଳେ 1897ଙ୍କର ମୃତ୍ୟୁ ହେଲାଣି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 56,948। ବଡ଼ କଥା ହେଉଛି, 194 ମୃତକଙ୍କ ମଧ୍ୟରୁ ମହାରାଷ୍ଟ୍ରରେ କେବଳ 105 ଜଣ ଅଛନ୍ତି। ସେଭଳି ଗୁଜୁରାଟରେ 938 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶରେ 313, ଦିଲ୍ଲୀରେ 303, ରାଜସ୍ଥାନରେ 173 ଜଣଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋରୋନା ୱାର୍ଲଡରେ ଅଧିକ ଅପଡେଟ୍ସ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ସାରା ଦେଶରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ତ ବର୍ତ୍ତମାନ ଆମେ ଯଦି ରାଜ୍ୟୱାରୀ ସ୍ଥିତି ଦେଖିବା, କ'ଣ ରହିଛି ବିଭିନ୍ନ ରାଜ୍ୟରେ ସ୍ଥିତି?
ଶକ୍ତି ସାଇ, ଯେମିତି ଆପଣ କହିଲେ, ଆଉ ଆମେ ବି ଯଦି ଦେଖିବା ଲାଷ୍ଟ 10 ଦିନ 6000 ପ୍ଲସ୍ ଏଭ୍ରି ଡେ, ପ୍ରତିଦିନ ଆମର ପଜିଟିଭ ସଂଖ୍ୟା ବାହାରୁଛି। ଆପଣ ଦେଖନ୍ତୁ ଏଠି ଯେଉଁ ଆଜି ଯେଉଁ ରହିଛି 6566 ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସହ ଟୋଟାଲ କେସ୍ ପଜିଟିଭ କେସ୍ 158, 1,58,333ରେ ପହଞ୍ଚିଛି। ଆଉ ଏଥିରୁ ଯଦି ଡେଥ୍ ଟୋଲ୍ କଥା ଦେଖିବା, ଆମେ ବି ଯେଉଁ ଚର୍ଚ୍ଚା କରୁଥିଲୁ 194 ଡେଥ୍ ଟୋଲ୍, ଏଇଟା ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ସପ୍ତାହ ମଧ୍ୟରେ ଯଦି ଦେଖିବା ଏଇଟା ସର୍ବାଧିକ। ତେଣୁ ଏଇ ଡେଥ୍ ଟୋଲ୍ ହାର ବି ଯେହେତୁ ବିଭିନ୍ନ ବୟସ ବର୍ଗର ଲୋକ ଏଥିରେ ସଂକ୍ରମିତ ଅଛନ୍ତି, ତେଣୁ ଏଇ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଆପଣ ଯଦି ଦେଖିବେ, ଯଦି state wise top 5 state କଥା ଯେଉଁ କହୁଛି, ଯେଉଁଟାକୁ ଲକଡାଉନ 5ରେ ଯେଉଁ ଉପରେ ଫୋକସ୍ କରାଯିବା କଥା କୁହାଯାଉଛି, ଏଇ ଟପ୍ 5 ଷ୍ଟେଟ୍ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ ଯଦି ମିଶାଇ ଦେବା, ତାହେଲେ ପାଖାପାଖି 1,25,000ରୁ ଅଧିକ ପଜିଟିଭ, ଟୋଟାଲ ହାରାହାରି 75%ରୁ ଅଧିକ ପଜିଟିଭ ଏଇ ପାଞ୍ଚଟି ରାଜ୍ୟରୁ ହିଁ ଅଛନ୍ତି। ମହାରାଷ୍ଟ୍ର କଥା ଦେଖନ୍ତୁ, ଯେମିତି ଆମେ ଆପଣ କହୁଥିଲେ 194 ଯେଉଁ ଆଜି ମୃତ୍ୟୁ ହେଇଛି, ସେଥିରୁ କେବଳ ମହାରାଷ୍ଟ୍ରରୁ 105 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯଦି ଟୋଟାଲ ପଜିଟିଭ ସଂଖ୍ୟାରୁ କହିବା, ଯେଉଁ ନୂଆ 6566 ଚିହ୍ନଟ ହୋଇଛନ୍ତି, ସେଥିରୁ କେବଳ ମହାରାଷ୍ଟ୍ରରୁ 2190 ଜଣ ବାହାରିଛନ୍ତି ନୂଆ ଆକ୍ରାନ୍ତ, ଯେଉଁଟାକି ସବୁଠୁ ଚିନ୍ତା। ଟୋଟାଲ ପଜିଟିଭ ସଂଖ୍ୟା ବି ଦେଖନ୍ତୁ, ଯେଉଁ ଟୋଟାଲ 56,948ରେ ପହଞ୍ଚିଲାଣି। ତେଣୁ ନିହାତି ଭାବେ ଏଇ ଯେଉଁ ପାଞ୍ଚଟି ରାଜ୍ୟ, ତାମିଲନାଡୁ କଥା ଦେଖନ୍ତୁ, 817 ନୂଆ ମାମଲା ଚିହ୍ନଟ ହେଇଛି। ଯଦିଓ ତାମିଲନାଡୁରେ ଯଦି ଦେଖିବା ଅପେକ୍ଷାକୃତ ଭାବେ ମୃତ୍ୟୁ ହାରଟା କମ୍ ରହିଛି, ସେଠି ମୋର୍ଟାଲିଟି ରେଟ୍ଟା କମ୍ ରହିଛି, କିନ୍ତୁ ଯେଉଁ ପଜିଟିଭ ସଂଖ୍ୟା ଯେଉଁଠି ମଝିରେ କମିଥିଲା, ସପ୍ତାହେ ପୂର୍ବରୁ ଯଦି ଦେଖିବେ 100, 150, 200 ଭିତରେ ଆସିଥିଲା, ଏବେ 800 ଟପିଲାଣି ଗୋଟିଏ 24 ଘଣ୍ଟାରେ। ସେମିତି ଦିଲ୍ଲୀ କଥା ଦେଖନ୍ତୁ, 15,257ରେ ପହଞ୍ଚିଲାଣି, 792 ନୂଆ କେସ୍ ଚିହ୍ନଟ ହେଇଛି 24 ଘଣ୍ଟାରେ। ଆଉ ମୃତ୍ୟୁ ସଂଖ୍ୟା 24 ଘଣ୍ଟା ଭିତରେ ହେଇଛି, 300 ଟପିଲାଣି ଦିଲ୍ଲୀର ମୃତ୍ୟୁ ସଂଖ୍ୟା। ଯଦି ଗୁଜରାଟ କଥା କହିବା, ତାହେଲେ ଗୁଜରାଟରେ ଗତ 24 ଘଣ୍ଟା ଭିତରେ 374ଟି ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି, 15,195ରେ ପହଞ୍ଚିଲାଣି ଗୁଜରାଟ ଟୋଟାଲ ପଜିଟିଭ ସଂଖ୍ୟା। ମୃତ୍ୟୁ ହାର ସେଇଭଳି 900 ଟପି ସାରିଛି, 938ରେ ପହଞ୍ଚି ସାରିଛି, 24 ଘଣ୍ଟାରେ 23 ଜଣଙ୍କର ମୃତ୍ୟୁ ହେଇଛି। ସେଇଭଳି ଯଦି ରାଜସ୍ଥାନ କଥା ଦେଖିବା, ରାଜସ୍ଥାନରେ 7703ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ତେଣୁ ନିହାତି ଭାବେ ଏଇ ଯେଉଁ ପାଞ୍ଚଟି ରାଜ୍ୟ ଯେଉଁ ଲକଡାଉନ 5କୁ ନେଇକି ଆପଣ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି, ଚର୍ଚ୍ଚା ହେଉଛି ଲକଡାଉନ 5ରେ କ'ଣ ରହିବ। ତେଣୁ ଯେଉଁ ପ୍ରଥମେ 30ଟି ମ୍ୟୁନିସିପାଲ କର୍ପୋରେସନ କି ବଡ଼ ସହର କଥା କୁହାଯାଉଥିଲା, ଯେଉଁଟା ଲକଡାଉନ 5ରେ ଯାହା ଉପରେ ଫୋକସ୍ କରାଯିବ, ଏବେ କିନ୍ତୁ 11ଟି ସହର କଥା କୁହାଯାଉଛି। ସେଇ ଭିତରେ ନିଶ୍ଚିତ ଭାବେ ଏଇ ପାଞ୍ଚଟି ରାଜ୍ୟରୁ ହିଁ ଅଧିକାଂଶ ସହର ଅଛନ୍ତି, କାରଣ ଯେହେତୁ ଟୋଟାଲ କେସ୍ ଆମର ଯେଉଁ 1,58,000 ଯେଉଁ ଟପିଛି, ସେଥିରୁ ଟୋଟାଲ କେସ୍ରୁ 1,25,000 ପାଖାପାଖିରୁ ଅଧିକ ଏଇ ପାଞ୍ଚଟି ରାଜ୍ୟରୁ ହିଁ ଅଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା କୋରୋନା ୱାର୍ଲଡରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି ରାଜ୍ୟବାରେ ଗତ 24 ଘଣ୍ଟା ଭିତରେ କେତେ କେସ୍ ସାମ୍ନାକୁ ଆସିଛି ଏବଂ ମୃତ୍ୟୁ ସଂଖ୍ୟା କେଉଁ ରାଜ୍ୟରେ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।